କାଶୀନଗର ଜଗନ୍ନାଥ ମନ୍ଦିର ଠାରୁ ସାଇବର ସଚେତନତା ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଜଗନ୍ନାଥ ମନ୍ଦିର ଠାରୁ ଆଜି ଅର୍ଥାତ୍ ଶନିବାର ଦିନ ସାଇବର ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। କାଶୀନଗର ପୋଲିସ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ଙ୍କ ନେତୃତ୍ୱରେ କାଶୀନଗର ଜଗନ୍ନାଥ ମନ୍ଦିରଠାରୁ ଆଜି ଅର୍ଥାତ୍ ଶନିବାର ଦିନ ଏହି ସାଇବର ରାଲି ବାହାରି ନଗର ପରିକ୍ରମା କରିଥିଲା। ଦିନକୁ ଦିନ ସାଇବର ଅପରାଧ ବଢ଼ୁଥିବା ବେଳେ ସାଇବର ଠକଙ୍କଠାରୁ ଦୂରେଇ ରହିବା ପାଇଁ ବରିଷ୍ଠ ନାଗରିକ, ମହିଳା ଓ ବିଦ୍ୟାର୍ଥୀମାନଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କାଶୀନଗର ହାଇସ୍କୁଲଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇ କିପରି ସାଇବର ଅପରାଧକୁ ରୋକାଯାଇପାରିବ ସେ ନେଇ ସମସ୍ତ ଜନତାଙ୍କୁ ବିଭିନ୍ନ ଉଦାହରଣ ଦେଇ ସଚେତନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, ବରିଷ୍ଠ ନାଗରିକ ଶ୍ରୀ ହୃଷିକେଶ ଗୌଡ଼ଙ୍କ ସହ ଅନ୍ୟ ଅତିଥିମାନେ ମଞ୍ଚାସୀନ ରହି ନିଜ ନିଜର ମତ ପୋଷଣ କରିଥିଲେ।